ରାଜନୀତିର ଘଟଣା ପ୍ରବାହରେ ନିତି ନିତି ନୂଆ କଥା ଦେଖିବାକୁ ମିଳେ। କିଛି ଘଟଣା ମନର ଲେନ୍ସ ଭିତରେ ବାନ୍ଧି ହୋଇଯାଉଥିବା ବେଳେ ଆଉ କିଛି କଥା ଅପସରିଯାଏ। ରାଜନୀତିର ଏମିତି କିଛି ଖଟା ମିଠା ଘଟଣାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରାଜନୀତିର ଅକୁହା କଥା। ଏଥର ପ୍ରସଙ୍ଗ ହେଉଛି ନନ୍ଦିନୀଙ୍କ ପାଇଁ ରାଜ୍ୟସଭା ଯାଇପାରିନଥିଲେ ବିଜୁ ପଟ୍ଟନାୟକ। 1970 ମସିହାର କଥା। ସଂଖ୍ୟାବଳ ନଥିବାରୁ ବିଜୁ ପଟ୍ଟନାୟକଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବା ପାଇଁ କଂଗ୍ରେସ ବିଧାୟକ ଦଳ ଓ ପିସିସି କାର୍ଯ୍ୟକାରୀ କମିଟି ବୈଠକରେ ସ୍ଥିର କରାଯାଇଥିଲା। ବିଜୁ ପ୍ରାର୍ଥୀ ହେଲେ ଅନ୍ୟ ଦଳରୁ ବି ସମର୍ଥନ ହାସଲ କରିପାରିବେ ବୋଲି ଏଭଳି ଯୋଜନା ହୋଇଥିଲା। କିନ୍ତୁ କେନ୍ଦ୍ରରେ ଉପମନ୍ତ୍ରୀ ଥିବା ନନ୍ଦିନୀ ଶତପଥୀ ଇନ୍ଦିରାଙ୍କୁ ବୁଝାଇଦେଲେ, ଯଦି ବିଜୁବାବୁ ରାଜ୍ୟସଭାକୁ ଆସନ୍ତି ତେବେ କଂଗ୍ରେସ ଦଳ ଓ ନେତାଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ହେବ। ଫଳରେ ନାରାୟଣ ପାତ୍ର ଓ ଟୋଏକା ସାଙ୍ଗନାଙ୍କୁ ଇନ୍ଦିରା କଂଗ୍ରେସ ପ୍ରାର୍ଥୀ କରିଥିଲେ।